ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.1କୁ ଦେଖିବା। 2.1ରେ ଆମର ଅଛି ଭଗ୍ନ ସଂଖ୍ୟା ଉପରେ। ତ ଭଗ୍ନ ସଂଖ୍ୟା ଉପରେ ଯେଉଁଗୁଡ଼ିକ ପ୍ରଶ୍ନ ଆସିବ, ତାର ପୂର୍ବରୁ ମୁଁ ପୂର୍ବ ଦୁଇଟି ଭିଡ଼ିଓ ଛାଡ଼ିଥିଲି, ଭଗ୍ନ ସଂଖ୍ୟା ପାର୍ଟ 1, ପାର୍ଟ 2 ଛାଡ଼ିଥିଲି। ବର୍ତ୍ତମାନ ସେ ପାର୍ଟ 1, ପାର୍ଟ 2କୁ ଆଧାର କରିକି ହିଁ ଆମର ଏଇ ଭଗ୍ନ ସଂଖ୍ୟାର ପ୍ରଶ୍ନ ଗୁଡ଼ିକ ଅଛି। ତ ଆସନ୍ତୁ ଦେଖିନେବା ପ୍ରଶ୍ନ ଗୁଡ଼ିକ କେଉଁ ପ୍ରକାର ଅଛି। ତା ପୂର୍ବରୁ ବହିଟିକୁ ଖୋଲି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରଶ୍ନ ଦେଖିବାରେ ସୁବିଧା ହେବ। ଅଭ୍ୟାସ କାର୍ଯ୍ୟ 2.1ର ପ୍ରଥମ ନମ୍ବରରେ ଆମକୁ କହିଛି ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖା ସ୍ଥାପନ କରିବା ପାଇଁ କହିଛି। ତ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ହେଲେ ଆମେ ପୂର୍ବ କ୍ଲାସ୍ ମଧ୍ୟ ପଢ଼ିଛନ୍ତି, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶକୁ ଆମେ କିଭଳି ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ପ୍ରଥମ ପ୍ରଶ୍ନଟି ଦେଖିବା। ପ୍ରଥମ ପ୍ରଶ୍ନରେ ଦେଇଛି 2/3। ତ 2/3 ହେଉଛି ଏକ ପ୍ରକୃତ ଭଗ୍ନାଂଶ। ତେଣୁକରି ଆମେ ଏହାକୁ ସଂଖ୍ୟା ରେଖା ସ୍ଥାପନ କରିବାକୁ ହେଲେ ଇଏ କାହା କାହା ମଧ୍ୟରେ ରହିବ ପ୍ରଥମେ ଜାଣିବାକୁ ହେବ। ନା ଇଏ 0 ଆଉ 1 ମଧ୍ୟରେ ରହିବ। ଆମେ ଜାଣିଛନ୍ତି ସମସ୍ତ ପ୍ରକୃତ ଭଗ୍ନାଂଶ 0ରୁ 1 ମଧ୍ୟରେ ରହିଥାଏ। ତ ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା, ଯେଉଁଥିରେ କି 0 ଆଉ 1କୁ ଟିକେ ଭଲସେ ଦେଖେଇଥିବା ଏବଂ ତା ମଝିରେ କିଛି ଭାଗ କରିବା। ତ ତୁମେ ତା ପୂର୍ବରୁ -1 ଦେଇପାର, ଏପଟ ସାଇଡ଼୍ 1 ପରେ ଆମେ 2 ମଧ୍ୟ ଲେଖିପାରିବା। ଏହି ପ୍ରକାର ଆମେ ସଂଖ୍ୟାମାନଙ୍କୁ ଲେଖିପାରିବା। କିନ୍ତୁ ଆମର ଯେଉଁ ଭଗ୍ନ ସଂଖ୍ୟାଟି କେଉଁଠି ରହିବ ନା 0ରୁ 1 ମଧ୍ୟ ରହିବ। 0ରୁ 1 ମଧ୍ୟ ରଖିବାକୁ ହେଲେ ୟାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଯେତେ ହର ଅଛି ସେତେ ଭାଗ କରିବାକୁ ପଡ଼ିବ, ଅର୍ଥାତ୍ 3 ଭାଗ କରିବାକୁ ପଡ଼ିବ। ଯେହେତୁ ହର 3, ତ 3 ଭାଗ କରିବା। 3 ଭାଗ କରିବାକୁ ହେଲେ ଆମକୁ 2ଟା ଗାର ପକାଇବାକୁ ପଡ଼ିବ, 1, 2। ବର୍ତ୍ତମାନ ଗଣି ପାରୁଥିବା ଇଏ ହେଉଛି ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଇଏ ହେଲା ତୃତୀୟ ଭାଗ। ଏଇ ତିନୋଟି ଭାଗ ମଧ୍ୟରୁ ଆମକୁ 2 ନମ୍ବର ଭାଗଟିକୁ ଦେଖାଇବାକୁ ପଡ଼ିବ, ଅର୍ଥାତ୍ ଲବ ଯେତେ ତାକୁ ଦେଖାଇବାକୁ ପଡ଼ିବ। ଅର୍ଥାତ୍ ଲବ ହେଉଛି 2, ତେଣୁକରି 2 ଭାଗଟିକୁ ଦେଖାଇବା। ତ ଗାର ଗଣି ଦିଅ 1, ଇଏ ହେଉଛି 2, ଅର୍ଥାତ୍ ଆମର ଉତ୍ତରଟି ହେଉଛି ଏଇଟା କ'ଣ ନା 2/3। ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ 2/3କୁ ସ୍ଥାପନ କରିସାରିଛନ୍ତି। ବର୍ତ୍ତମାନ ଯିବା ଖ ନମ୍ବର ପ୍ରଶ୍ନକୁ। ଖ ନମ୍ବର ପ୍ରଶ୍ନ ଦେଇଛି 3/5। 3/5 ମଧ୍ୟ ହେଉଛି ଏକ ପ୍ରକୃତ ଭଗ୍ନାଂଶ, ତେଣୁକରି ଇଏ ମଧ୍ୟ ରହିବ କେତେରୁ କେତେ ମଧ୍ୟରେ ନା 0ରୁ 1 ମଧ୍ୟରେ। ତ ଏଠି ଲେଖିଲି 0, ଏଠି ଲେଖିଲି 1। ହେତୁ ରଖିଥିବା ଏ ଦୁଇଟି ସଂଖ୍ୟା ଯେମିତି ବଡ଼ ଗାର ମଧ୍ୟ ରହିବେ। ବର୍ତ୍ତମାନ ଆ ମଝିରେ କେତେ ଭାଗ କରିବା ନା 5 ଭାଗ କରିବା। 5 ଭାଗ କରିବାକୁ ହେଲେ ଆମକୁ 4ଟି ଗାର ପକାଇବାକୁ ପଡ଼ିବ। ତ 4ଟି ଗାର ପକାଇ ଦେଉଛି। ଗାର ପକାଇଲା ବେଳେ ମନେ ରଖିଥିବା ଯେମିତି ଏମାନେ ସମାନ ଭାଗ ହିସାବରେ ରହିବେ, ଯେପରି କୌଣସି ପ୍ରକାର ବଡ଼ ସାନ ହେବ ନାହିଁ, ତା ପ୍ରତି ମଧ୍ୟ ଧ୍ୟାନ ଦେବା। ବର୍ତ୍ତମାନ 5 ଭାଗ ହୋଇସାରିଛି, ସେଇ ମଧ୍ୟରୁ 3 ନମ୍ବର ଭାଗଟିକୁ ଦେଖାଇବା। ଯେହେତୁ ଲବ ହେଉଛି 3, ତେଣୁକରି 3 ନମ୍ବର ଭାଗଟିକୁ ଦେଖାଇବା। ଗଣ 0 ଆଡ଼ୁ ଗଣି ଚାଲ, 1, 2, 3। ଇଏ ହେଉଛି ଆମର ଉତ୍ତର। ଆର ଉତ୍ତର ହେଲା କ'ଣ ନା 3/5। ୟାକୁ ତୁମେ ଉପରେ ଲେଖିପାରିବ କିମ୍ବା ତଳେ ମଧ୍ୟ ଲେଖିପାରିବ। ତ 7/2କୁ, 7/2ଟା ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ତ ଅପ୍ରକୃତ ଭଗ୍ନାଂଶକୁ ଦର୍ଶାଇବାକୁ ହେଲେ ପ୍ରଥମେ ଏହାକୁ ମିଶ୍ର ଭଗ୍ନାଂଶ କରିବାକୁ ହେବ। ଯଦି ଆମେ ମିଶ୍ର ଭଗ୍ନାଂଶ କରିବା କ'ଣ ହେବ ନା 2 ତିରିକି 6, ଆଉ ବଳିଗଲା ଭାଗଶେଷ 1, ତ 1/2, ଅର୍ଥାତ୍ 3.1/2। ତ ମୁଁ ପୂର୍ବରୁ ମଧ୍ୟ ପୂର୍ବ ଭିଡ଼ିଓ ଦେଖିବା, ପୂର୍ବ ଭିଡ଼ିଓରେ ଆମେ କିଭଳି ମିଶ୍ର ଭଗ୍ନାଂଶକୁ ସଂଖ୍ୟା ରେଖା ସ୍ଥାପନ କରିଥିଲେ। ବର୍ତ୍ତମାନ ସଂଖ୍ୟା ରେଖାର 3 ଓ ତାର ପରବର୍ତ୍ତୀ ସଂଖ୍ୟା, ଯେହେତୁ 3 ପୂର୍ଣ୍ଣ ହୋଇଯାଇଛି, ତେଣୁକରି 3 ଓ ତାର ପର ସଂଖ୍ୟା ହେଉଛି କିଏ ନା 4, ଆଙ୍କ ଦ୍ୱୟ ମଧ୍ୟରେ 3.1/2ଟି ରହିବ। ତ 1/2 ଯେହେତୁ ଅଛି, ଏ 1/2କି ଦେଖାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା 2 ଭାଗ କରିବାକୁ ପଡ଼ିବ, ସେଥିରୁ ଗୋଟିଏ ଭାଗକୁ ଦେଖାଇବାକୁ ହେବ। ତ 2 ଭାଗ କରିବା ପାଇଁ କେବଳ ମଝିରେ ଗୋଟିଏ ଗାର ଆବଶ୍ୟକ। ବର୍ତ୍ତମାନ 2 ଭାଗ ହୋଇସାରିଛି, ଏଇଥିରୁ ଗୋଟିଏ ଭାଗ, ଗୋଟିଏ ଭାଗ ହେବନି, ଏଇଠି ହିଁ ସରୁଛି ଗୋଟିଏ ଭାଗ। ତ ଇଏ ହେଉଛି ଆମର ଉତ୍ତର 3.1/2। ତ ଆଶା କରୁଛି ବୁଝିପାରିଥିବେ ଆମେ ସଂଖ୍ୟା ରେଖାରେ କିଭଳି ସ୍ଥାପନ କରିବା। ଯଦି ପୁରା ଜାଣିବାକୁ ଇଚ୍ଛା କରୁଛନ୍ତି, ତାହେଲେ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ, ସଂଖ୍ୟା ରେଖାରେ ସ୍ଥାପନ, ଯେଉଁଟାକି ଭଗ୍ନ ସଂଖ୍ୟା 1ଟା, ସେଠି ପୁରା ଆପଣ ଜାଣିପାରିବେ କିଭଳି ସଂଖ୍ୟା ରେଖା ସ୍ଥାପନ କରିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନରେ ଆମକୁ କହିଛି ସ୍ଥାନାଙ୍କ ଅନୁସାରେ ବିସ୍ତାରିତ ରୂପ ଲେଖିବା ପାଇଁ। ତ ବିସ୍ତାରିତ ରୂପ ଲେଖିବା ପୂର୍ବରୁ ମୁଁ ପ୍ରଥମେ କହିଦେଉଛି ସେମାନଙ୍କର ସ୍ଥାନୀୟ ମାନ କ'ଣ। ତ ଆମେ ସ୍ଥାନୀୟ ମାନ ବିଷୟରେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି ଦଶମିକ ସଂଖ୍ୟାରେ ନା ଦଶମିକ ଚିହ୍ନ ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ଏକକ, ତାପରେ ଆସେ ଦଶକ, ତାପରେ ଶତକ, ହଜାର, ଏହି ପ୍ରକାର ଅୟୁତ, ଲକ୍ଷ, ନିୟୁତ, କୋଟି ଯାଏଁ ବୋଲି ରହିବେ। ସେହିପରି ଏପଟ ସାଇଡ଼ରେ ଦଶମିକ ପରେ କେଉଁ ଆକାର ରହିବେ ନା ଦଶାଂଶ, ଶତାଂଶ, ସହସ୍ରାଂଶ।
ଏଇ ପ୍ରକାର ଏମାନେ ମଧ୍ୟ ରହିବେ। ତ ଆମେ ଯେତେବେଳେ ସ୍ଥାନୀୟ ମାନ ଲେଖିବା, ସେତେବେଳେ ଏହି ଦଶାଂଶ ପାଇଁ ବୋଲି ଆମେ ଲେଖିପାରିବା 1/10। ସେହିପରି ଶତାଂଶ ପାଇଁ ଲେଖିପାରିବା 1/100। ସେହିପରି ସହସ୍ରାଂଶ ପାଇଁ ଲେଖିପାରିବା 1/1000। ସେହିପରି ଏକରେ 1/1 ଚାରିଟା ଶୂନ, 1/1ରେ ପାଞ୍ଚଟା ଶୂନ, ସେହିପରି ଆମେ ଲେଖିପାରିବା। ତ ସଂଖ୍ୟାମାନଙ୍କୁ ଯେତେବେଳେ ସ୍ଥାପନ କରିବା, ସେତେବେଳେ ଦଶାଂଶ ସ୍ଥାନରେ ଯିଏ ଥିବ, ଏ 1 ବଦଳେ 5 ଯଦି ଅଛି, 5 ପଡ଼ିଯିବ, 5/10। ମନେକର ଏଠି 3 ଅଛି ତ 3/100। ତ ଆମେ ତାକୁ ସେଇ ସ୍ଥାନରେ ପ୍ରୟୋଗ କରିବା। ତ ଆଶା କରୁଛି ପ୍ରଥମେ ସ୍ଥାନୀୟ ମାନ ବିଷୟରେ ଆପଣମାନେ ଭଲସେ ବୁଝିପାରିଥିବେ। ବର୍ତ୍ତମାନ ଗୋଟେ ଉଦାହରଣ ଅଛି ଆମ ପାଇଁ 21.52। ଆକୁ ଯେତେବେଳେ ଆମେ ସ୍ଥାପନ କରିବା, କ'ଣ ହେବ ନା ବିସ୍ତାରିତ ରୂପ ଯେହେତୁ କହିଛି, ପ୍ରଥମେ ଏଇଆଡ଼ୁ ଦେଖ, 2 ଲେଖିଦେବା। 2 ଯେହେତୁ ଅଛି, 2 ପକାଇଦେଲି। 2 ପରେ ଦଶମିକ ଚିହ୍ନ ପର୍ଯ୍ୟନ୍ତ କେତୋଟି ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି, ତେଣୁକରି ଗୋଟିଏ ଶୂନ ମିଶାଣ। 1 ପରେ ଆଉ କୌଣସି ସଂଖ୍ୟା ନାହିଁ, ଏକକ ସ୍ଥାନୀୟ ଅଙ୍କ, ତେଣୁକରି ଆର ସ୍ଥାନୀୟ ମାନ ହେଉଛି 1, ତ 1 ହିଁ ପଡ଼ିବ। ମିଶାଣ ଏଠି ଦେଖନ୍ତୁ, ଏ ଦଶମିକ ସଂଖ୍ୟା ପରେ ଅଛି, 5ଟି ଦଶମିକ ଚିହ୍ନ ପରେ ଅଛି, ତେଣୁକରି ଆକୁ କୁହାଯିବ ଦଶାଂଶ, ଅର୍ଥ 5/10। ତାପରଟା ହେଉଛି ଶତାଂଶ, ଅର୍ଥ 2/100। ତ ଇଏ ହୋଇଗଲା ଆମର ବିସ୍ତାରିତ ରୂପ। ତ ଆମେ ଜାଣିପାରିଥିବା ବିସ୍ତାରିତ ରୂପ କିଭଳି ଲେଖା ହେବ। ଚାଲନ୍ତୁ ଆଉ ଗୋଟିଏ ପ୍ରଶ୍ନ ଦେଖିନେବା। ବର୍ତ୍ତମାନ ଖ ନମ୍ବରଟି ଦେଇଛି 13.534। ତ ଆକୁ ଦେଖାଇବାକୁ ହେଲେ ସେମ୍, ତ 1 ପରେ ଗୋଟେ ସଂଖ୍ୟା ଯେହେତୁ ଅଛି, 1 କ'ଣ ହେବ? 10 ହେଇଯିବ। ମିଶାଣ ଇଏ କ'ଣ ହେବ ନା କେବଳ 3 ରହିବ। ତାପରେ ଅଛି 5, 5ଟା ହେଉଛି ଦଶାଂଶ, ତେଣୁକରି ହେଇଯିବ 5/10। ତାପରଟା ହେଉଛି ଶତାଂଶ, ଅର୍ଥ ହେଲା 3/100। ତାପରଟା ହେଉଛି ସହସ୍ରାଂଶ, ଅର୍ଥ 4/1000। ଏହି ପ୍ରକାର ଆମେ ଏହାକୁ ଲେଖିପାରିବା। ବର୍ତ୍ତମାନ ଯିବା ଆଉ ଗୋଟେ ଉଦାହରଣ ଦେଉଛି, ଯେଉଁଟାକି ବହିରେ ନାହିଁ, କିନ୍ତୁ ଗୋଟେ ଏକ୍ସଟ୍ରା ଉଦାହରଣ ଦେଉଛି। ଯଦି ଏଇ ପ୍ରକାର ଥାନ୍ତା, ଏହି ପ୍ରକାର ଯଦି ଗୋଟେ ସଂଖ୍ୟା ଥାନ୍ତା 987.42, ତ କ'ଣ ହୋଇଥାନ୍ତା ନା 9 ପରେ ଦଶମିକ ପର୍ଯ୍ୟନ୍ତ ଦୁଇଟା ସଂଖ୍ୟା ଅଛି, 8 ଆଉ 7, ତେଣୁକରି 9ରେ ଦୁଇଟା ଶୂନ ମିଶାଣ 8ରେ ଗୋଟେ ଶୂନ ମିଶାଣ 7 ମିଶାଣ 4/10 ମିଶାଣ 2/100। ତ ଇଏ ହେଉଛି ଆମର ବିସ୍ତାରିତ ରୂପ। ତ ଆମେ ବିସ୍ତାରିତ ରୂପ କିଭଳି ଲେଖିବା ବୁଝିପାରିଥିବା। ତ 3 ନମ୍ବର ପ୍ରଶ୍ନଟି ତୁମେ ନିଜେ କରିବ, ବିସ୍ତାରିତ ରୂପ କ'ଣ ହେବ। ଯେହେତୁ ସେଠି କେବଳ ଏକକ ସ୍ଥାନୀୟ ଅଙ୍କଟି ଅଛି, ତେଣୁକରି କୌଣସି ପ୍ରକାର ଶୂନ ନ ପଡ଼ି ଏକକ ସ୍ଥାନୀୟ ଅଙ୍କ ହିଁ ଏଠି ରହିବ, ତ ସେଇଟାକୁ ଟିକେ ଧ୍ୟାନ ଦେଇ କରିବ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଆମେ ଦେଖିପାରୁଥିବା ଦେଇଛି ଅଧକ୍ରମରେ ସଜାଅ। ଅଧକ୍ରମରେ ସଜାଅ ଅର୍ଥ ହେଲା ବଡ଼ରୁ ସାନ କ୍ରମରେ ସଜାଇବା। ତ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ ମୁଁ ଯେଉଁଟାକି ଭଗ୍ନ ସଂଖ୍ୟାର ପାର୍ଟ 2ରେ ମୁଁ କହିଥିଲି କିଭଳି ବଡ଼ ସାନ ନିର୍ଣ୍ଣୟ କରିବା, ତ ସେଇଟାକୁ ଯଦି କିଏ ଜାଣିପାରିବେନି ଏଠି, ତ ସେ ଯାଇକି ଭଗ୍ନ ସଂଖ୍ୟା ପାର୍ଟ 2ଟାକୁ ଦେଖିପାରିବ କେମିତି ହୋଇଛି। ତ ସେଥିରେ ମୁଁ ସବିଶେଷ ଆଲୋଚନା କରିଛି। ବର୍ତ୍ତମାନ ଅଧକ୍ରମରେ ସଜାଇବା ଦେଖିବା କ'ଣ ହେବ ନା ମୁଁ ଯେମିତି କହିଥିଲି ନା ହରମାନଙ୍କର ଲସାଗୁ ବାହାର କରିନେବା। ଯେହେତୁ ଏମାନଙ୍କର ଲବ ସମାନ ନାହିଁ କିମ୍ବା ହର ସମାନ ନାହିଁ, ତେଣୁକରି ଆମେ କ'ଣ କରିବା ନା ହରମାନଙ୍କର ଲସାଗୁ ବାହାର କରିବା 2, 3 ଆଉ 21ର। ତ 2, 3, 21ରେ କେବଳ 3 ଆଉ 21 ଅଛନ୍ତି, ତେଣୁକରି 3 ଆସିବ ହରି, 3 1 3, 3 ସତା 21। ଏମାନେ ସବୁ ମୌଳିକ ସଂଖ୍ୟା ହେଇଯାଉଛନ୍ତି, ତ ଆଉ ଏହାର ଲସାଗୁ ବାହାରିବ ନାହିଁ। ତ ଲସାଗୁ କ'ଣ ଆସିଗଲା ନା 3 ଗୁଣନ 2 ଗୁଣନ 7 42। ଅର୍ଥ ଆମେ ହରମାନଙ୍କୁ କ'ଣ କରିବା ନା 42 କରିବା। ତ ଦେଖ 2 ଅଛି, 2କୁ 42 କେମିତି କରିବା ନା 2ରେ ଆମେ 21 ଗୁଣିଲେ ହିଁ ସେ 42 ହେବ। ତ 2ରେ 21 ଗୁଣିଲେ କ'ଣ ହେବ ନା ତଳରେ 21 ଗୁଣିବାକୁ ପଡ଼ିବ, ଉପରେ ମଧ୍ୟ 21 ଗୁଣିବାକୁ ପଡ଼ିବ। ତ 21 ଗୁଣନ 2 ବାଇ ଏଠି ମଧ୍ୟ 21 ଗୁଣନ 2 ହେବ। ସେମିତି ତା ପରଟା କ'ଣ ଅଛି ନା 3 ଅଛି, 3ରେ କେତେ ଗୁଣିଲେ 42 ହେବ ନା 14 ତିରିକି 42, ଅର୍ଥ ଉପରେ 14 ଗୁଣିବାକୁ ପଡ଼ିବ, 14 ଗୁଣନ 2 ବାଇ 14 ଗୁଣନ 3। ତ 21ରେ କେତେ ଗୁଣିଲେ 42 ହେବ ନା 21ରେ 2 ଗୁଣିଲେ, ତେଣୁକରି 8କୁ 2ରେ ଗୁଣିବା, 21କୁ ମଧ୍ୟ 2ରେ ଗୁଣିବା। ତ ଏବେ ବର୍ତ୍ତମାନ ଆମେ ଦେଖିପାରୁଥିବା ଇଏ କ'ଣ ହେବ ନା 42 ବାଇ 42, ଇଏ ହେବ 14 ଦୁଗୁଣେ 28 ବାଇ 42, ଇଏ ହେବ 16 ବାଇ 42। ବର୍ତ୍ତମାନ ତିନି ଜଣ ଯାକର ହର ସମାନ ଅଛି, ଅଛି ନା ନାହିଁ?
ସମସ୍ତଙ୍କର ହର ସମାନ ଅଛି। ତ ଆମେ ଏଠୁ ଜାଣିପାରୁଥିବା ଯେ ବଡ଼ଟା କିଏ। ଏମାନେ ଅଧକ୍ରମରେ ଅଲରେଡ଼ି ସଜେଇ ହେଇକି ଅଛନ୍ତି, କେବଳ ଆମେ ଚିହ୍ନ ଦେଇକି ଲେଖିଦେବା। ତ 42 ବାଇ 42 କାହା ପାଇଁ ଆମେ ଲେଖିଛନ୍ତି ନା 42 ବାଇ 42 ହେଉଛି 2 ବାଇ 2ର, ଅର୍ଥ 2 ବାଇ 2 ବଡ଼ ସବୁଠାରୁ, ତେଣୁକରି ବଡ଼ ଚିହ୍ନ ଦେଲି। 28 ବାଇ 42 କାହାର ନା 2 ବାଇ 3ର, ତେଣୁକରି କ'ଣ ଲେଖିବି ନା 2 ବାଇ 3। ଆଉ ସବା ସାନଟା ହେଉଛି କେତେ ନା 8 ବାଇ 21, ତେଣୁକରି ଏଠି ଲେଖିଦେବି 8 ବାଇ 21। ବର୍ତ୍ତମାନ ଆମେ ବଡ଼ରୁ ସାନ କ୍ରମରେ ସଜାଇ ପାରୁଛନ୍ତି, କୌଣସି ପ୍ରକାର ଅସୁବିଧା ହୋଇ ନାହିଁ। ଦେଖିବା ଖ ନମ୍ବରଟି ଦେଖିବା କେମିତି ହେବ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନଟିକୁ ଦେଖିବା। ଖ ନମ୍ବର ପ୍ରଶ୍ନରେ କ'ଣ କହିଛି ନା ସେଇ ଅଧକ୍ରମରେ ସଜାଇବାକୁ କହିଛି। ତ ମୁଁ ଏଠି ହରମାନଙ୍କୁ ନେଇକି ଲସାଗୁ ବାହାର କରିସାରିଛି। ଲସାଗୁ ଆସିଛି 70। ତ 70କୁ ବର୍ତ୍ତମାନ କ'ଣ କରିବା ନା ହରମାନଙ୍କୁ ଚେଞ୍ଜ କରିବା। ନା 5ରେ କେତେ ଗୁଣିଲେ 70 ହେବ ନା 5ରେ 14 ଗୁଣିଲେ 70। ତେଣୁକରି 1ରେ 14 ଗୁଣିବା, 5ରେ ମଧ୍ୟ 14 ଗୁଣିବା। ସେହିପରି 7ରେ କେତେ ଗୁଣିଲେ 70 ହେବ ନା 10, ତେଣୁକରି ଉପରେ ମଧ୍ୟ 10 ଗୁଣିବା, 3ରେ 10 ଗୁଣିବା, 7ରେ ମଧ୍ୟ 10 ଗୁଣିବା। ସେହିପରି 10ରେ କେତେ ଗୁଣିଲେ 70 ହେବ ନା 10ରେ 7 ଗୁଣିଲେ 70, ତେଣୁକରି ଉପରେ 7 ଗୁଣିବା, ତଳେ ମଧ୍ୟ 7 ଗୁଣିବା। ଏହାଦ୍ୱାରା କ'ଣ ହେଲା ଦେଖିପାରୁଥିବା, 14 ଏକ 14 ବାଇ 70, ଇଏ ହେଇଯିବ 30 ବାଇ 70, ଇଏ ହେଇଯିବ 49 ବାଇ 70। ବର୍ତ୍ତମାନ ମୋତେ କୁହ ଏମାନଙ୍କ ମଧ୍ୟରୁ ବଡ଼ କିଏ ନା ବଡ଼ ହେଉଛି 49 ବାଇ 70। ତ ପ୍ରଥମେ 49 ବାଇ 70କୁ ଲେଖିଦେବା। ତ ବଡ଼ ଚିହ୍ନ ଯେହେତୁ ବଡ଼ ଚିହ୍ନ ଦେଇଦେଲି ନା 30 ବାଇ 70, ତ 30 ବାଇ 70 ଲେଖିଦେବା। ସବା ସାନ ହେଉଛି 14 ବାଇ 70। ବର୍ତ୍ତମାନ ଆମେ ଜାଣିପାରୁଥିବା ଉତ୍ତରଟି କ'ଣ ହେବ ନା 49 ବାଇ 70 କାହାର? 49 ବାଇ 70 ହେଉଛି 7 ବାଇ 10ର। ତ ସବୁଠାରୁ ବଡ଼ ସଂଖ୍ୟା ହେଲା କେତେ ନା 7 ବାଇ 10। 30 ବାଇ 70 ମଝିରେ ଏକା ଅଛି, ତ ମଝି ହେଉଛି 3 ବାଇ 7, ତ 3 ବାଇ 7। ଏବଂ ସବା ସାନଟି କିଏ ନା 1 ବାଇ 5, ତ ଏଠି ଲେଖିପାରିବା 1 ବାଇ 5। ଏହାଦ୍ୱାରା ଆମେ ଅଧକ୍ରମରେ ଆରାମସେ ସଜାଇ ପାରିବା। 4 ନମ୍ବର ପ୍ରଶ୍ନରେ ଆମକୁ କହିଛି ପ୍ରଥମେ ଲଘିଷ୍ଠ ଆକାରରେ ପରିଣତ କର। ତ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? 8 କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 8 ପାଇପାରିବା ପ୍ରଥମେ ସେମାନଙ୍କୁ ଲେଖିଦେବା। ନା ଯଦି ଆମେ ମୌଳିକ ସଂଖ୍ୟା ଲେଖିବା ସବୁଠୁ ଭଲ ହେବ। ମୌଳିକ ସଂଖ୍ୟାମାନଙ୍କୁ କେଉଁ କେଉଁ ମୌଳିକ ସଂଖ୍ୟାକୁ ଗୁଣିଲେ ଯଦି 8 ହେଉଛି ଜାଣିଦେବା, ତାହେଲେ ବହୁତ ସହଜ ହେବ। ତ ମୌଳିକ ସଂଖ୍ୟା ହିସାବରେ 2 ଦୁଗୁଣେ 4 ଦୁଗୁଣେ 8, ଅର୍ଥାତ୍ 3ଟି 2କୁ ଗୁଣିଲେ ହେଉଛି 8। ସେହିପରି 12 କ'ଣ ହେବ ନା 2 ଶୋକ 12 6, 6ଟା କ'ଣ ହେଉଛି ନା 2 ତିରିକି 6, ଅର୍ଥାତ୍ 6ଟା ଯେହେତୁ ଯୌଗିକ, ତେଣୁକରି ମୁଁ ଆଉଥରେ ତାକୁ କ'ଣ କଲି ମୌଳିକ ସଂଖ୍ୟାରେ ଭାଗ କରିଦେଲି। 2 ଗୁଣନ 6, 6ଟା କେଉଁଥିରେ ଭାଗ ହୋଇଛି ନା 2 ଆଉ 3ରେ ଭାଗ କରିଦେଲି, 2 ତିରିକି 6, ତ ତା ସ୍ଥାନରେ ପକାଇଦେଲି। ବର୍ତ୍ତମାନ ଦେଖିପାରୁଥିବେ ଏଠି 2ଟି 2 ଅଛି, ତ 2ଟି 2କୁ 2ଟି 2 କଟିଗଲେ ବର୍ତ୍ତମାନ ବଳକା କିଏ ରହିଲା? ବଳକା ରହିଲେ 2 ବାଇ 3। ବୁଝିପାରିଲେ? ଯଦି ଆମେ ୟାକୁ ସିଧାସଳଖ କରିଥାନ୍ତେ ତ କ'ଣ ହୋଇଥାନ୍ତା ନା ଦୁଇଟା ଯାକ ଚାରିକ ପଣିକିଆରେ ଅଛନ୍ତି, ତ ଆମେ ଡାଇରେକ୍ଟ ଚାରିକ ପଣିକିଆରେ କାଟି ପାରିଥାନ୍ତେ। ଯେଉଁ ଆମେ କଟାକଟି କରୁଥିଲେ ତାକୁ ହିଁ କୁହାଯାଏ ଲଘିଷ୍ଠ ଆକାରରେ ପରିଣତ କରିବା। ତ ଲଘିଷ୍ଠ ଆକାରରେ ପରିଣତ କଲେ ଚାରିକ ପଣିକିଆରେ 4 ଦୁଗୁଣେ 8, 4 ତିରିକି 12, ତ ଆମେ ସିଧାସଳଖ ଲେଖିପାରିବା 2 ବାଇ 3, ଏହାର ଆବଶ୍ୟକତା ରହିବ ନାହିଁ। ନେକ୍ସଟ ଏଠି ଦେଖିବା, ଏଠି କ'ଣ ହେବ ନା ଆମେ ସରଳ ଭାବେ ଜାଣିପାରୁଛନ୍ତି ଏଠି ଦୁଇଟି ଶୂନ ଅଛି। ଯଦି ଆମେ ଦୁଇଟି ଶୂନକୁ କାଟିଦେବା ତାହେଲେ ଆମର ଉତ୍ତର ହେଇଯିବ କ'ଣ ହେବ 1 ବାଇ 3। ଇଏ ସହଜ ଉପାୟ। ଯଦି ଆକୁ ମଧ୍ୟ ତୁମେ ଚାହଁ ମୌଳିକ ଗୁଣନକ ଆକାର କରିବା ପାଇଁ ତ କରିପାରିବ। କିଭଳି ହେବ ନା 2 ଗୁଣନ 5, 2 ପଞ୍ଚା 10। ସେହିପରି ଇଏ କ'ଣ ହେବ ନା 2 ତିରିକି 6 ପଞ୍ଚା 30। ତ ଆମେ ବର୍ତ୍ତମାନ କାଟିବା, ତ 5କୁ 5 କଟିଯିବ, 2କୁ 2 କଟିଯିବ, ଆଉ ରହିଯିବ କ'ଣ ନା 3। ଉପରେ ଯଦି କିଛି ନାହିଁ ଆମେ ତା ସ୍ଥାନରେ 1 ପକାଇବା, କାହିଁକି ନା ଏଥିରେ 1 ଗୁଣିଲେ ଯାହା ନ ଗୁଣିଲେ ବି ତାହା, ତେଣୁକରି ଆମେ 1 ପକାଇବା। ତ ଉତ୍ତର ଦେଖିପାରୁଥିବା ଏଠି ଆସିଲା କଟାକଟିରେ 1 ବାଇ 3, ସେଠି ମଧ୍ୟ ଆସିଲା 1 ବାଇ 3, ତ କିଛି ଅସୁବିଧା ନାହିଁ। ଏଠି ମଧ୍ୟ ଆମେ ଯଦି ସେହି ହିସାବରେ ଦେଖିବା କ'ଣ ହେବ ନା 27 ଆଉ 36 କେଉଁ ପଣିକିଆରେ ଅଛନ୍ତି? ଆମେ ଜାଣିଛନ୍ତି 9 ପଣିକିଆରେ ଦୁଇଟା ଯାକ ଅଛନ୍ତି, 9 ତିରିକି 27, 9 ଚଉକୁ 36, ଅର୍ଥାତ୍ କ'ଣ ଆସିବ 3 ବାଇ 4। ଇଏ ହେଉଛି ସରଳ ଉପାୟ। ତୁମେ ଏଇ ଉପାୟ ମାଧ୍ୟମରେ ଆମେ କରିପାରିବା, କାହିଁକିନା ଏସବୁ ଆମର ବିଟ୍ କୋଶ୍ଚିନ୍ରେ ଆସିବ। ବିଟ୍ କୋଶ୍ଚିନ୍ରେ ଆମେ ସହଜରେ ଏଇ ପ୍ରଣାଳୀରେ ଆମେ କରିପାରିବା।
5 ନମ୍ବର ପ୍ରଶ୍ନରେ ଆମକୁ ଯୋଗଫଳ ସ୍ଥିର କରିବା ପାଇଁ କହିଛି। ତ ଯୋଗଫଳ ସ୍ଥିର କରିବାର ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯେଉଁଟାକି କିଭଳି ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗଫଳ ସ୍ଥିର କରିପାରିବା। ତ ଯୋଗଫଳ ସ୍ଥିର କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଏଠି ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ତ ଲସାଗୁ ଯେହେତୁ ଏଠି କିଛି ନାହିଁ, 1 ଅଛି, ତ 8 ଆଉ 1ର ଲସାଗୁ କ'ଣ ଆସିବ ନା 8। ହଁ, ଏଠି ଲସାଗୁ କିଭଳି ବାହାର କରାଯିବ ଯଦି ଶୀଘ୍ର ଜାଣିପାରିବ କେମିତି, ମୁଁ ପୂର୍ବ ଭିଡ଼ିଓରେ କହିଛି, ଯେଉଁଟାକି ଭଗ୍ନ ସଂଖ୍ୟାର ପାର୍ଟ 3ରେ। ଯଦି କେହି ଜାଣିନାହାନ୍ତି ତାହେଲେ ଦେଖିନେବା ପାର୍ଟ 3ରେ କ'ଣ ଦେଇଛି। ବର୍ତ୍ତମାନ ଦେଖିବା, ଏଠି ଆମେ ଜାଣିଛନ୍ତି ହରରେ ହରିକି ଲବରେ ଗୁଣିବା। ତ 1ରେ 8କୁ ହରିଲେ କ'ଣ ହେବ ନା 8 ହେବ। ଅର୍ଥାତ୍ ଆମେ ଏହାକୁ ସିଧାସଳଖ ଗୁଣି ମଧ୍ୟ ପାରିବା। ତ 8 ଚଉକୁ କେତେ ହେବ ନା 32, ମିଶାଣ 7 1 7। ତ 32 7 ହେଉଛି କେତେ ନା 39/8। ଇଏ ହେଇଯିବ ଆମର ଉତ୍ତର। କିନ୍ତୁ ଏହାକୁ ଆମେ ମିଶ୍ର ଭଗ୍ନାଂଶ ଚାହିଁଲେ କରିପାରିବା। ତ ମିଶ୍ର ଭଗ୍ନାଂଶ କରିବାକୁ ହେଲେ କ'ଣ ହେବ ନା 8 ପଞ୍ଚା 40 ଅଧିକ ହେଇଯାଉଛି, ତେଣୁକରି କମ୍ ନା 8 ଚଉକୁ 32, ଆଉ ବଳିକିଲା ଭାଗଶେଷ କେତେ ବଳିକିଲା ନା 7, ତ 7/8। ଆମେ ଆକୁ ଏହି ପ୍ରକାର ମିଶ୍ର ଭଗ୍ନାଂଶ କରିକି ମଧ୍ୟ ଲେଖିପାରିବା। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନଟିକୁ ଦେଖିବା। ଖ ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଗୋଟେ ମିଶ୍ର ଭଗ୍ନାଂଶ ଦୁଇଟିକୁ ଦେଇଛି ମିଶାଇବା ପାଇଁ। ତ ଆକୁ ପ୍ରଥମେ ଅପ୍ରକୃତ କର। ଅପ୍ରକୃତ କଲେ କ'ଣ ହେବ ନା 3 ଦୁଗୁଣେ 6, 2 ମିଶିଲେ ହେଲା 8/3। ଅର୍ଥାତ୍ ଆଙ୍କ ଦୁଇଟାକୁ ଗୁଣିବା, ଯାହା ଆସିଲେ ତାକୁ ନେଇ ସେଥିରେ ମିଶାଇବା। ସେମିତି ଆଙ୍କ ଦୁଇଟାକୁ ଗୁଣିବା, 3 ଦୁଗୁଣେ 6 ମିଶାଣ 1 କେତେ ହେଲା? 7/2। ବର୍ତ୍ତମାନ ଏଇ ଦୁଇଟିର ଯୋଗଫଳ ସ୍ଥିର କରିବା। ଏମାନେ ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା, ତେଣୁକରି ଏମାନଙ୍କର ଲସାଗୁ ହେବ ସେମାନଙ୍କର ଗୁଣଫଳ, ଅର୍ଥାତ୍ 3 ଦୁଗୁଣେ 6। ଯେହେତୁ ଏଇ ଦୁଇଟିକୁ ଆମେ ଗୁଣିଛନ୍ତି, ତ ଆକୁ ହରରେ ହରିଲେ ଏଇଟା ଆସିବ, ଆକୁ ହରରେ ହରିଲେ ଏଇଟା ଆସିବ, ତେଣୁକରି ଏମାନଙ୍କୁ ଗୁଣନ କରିଦେବା। 2 ଅଷ୍ଟା 16 ମିଶାଣ 3 ସତା 21। ତ 16 ଆଉ 21 ମିଶିଲେ କେତେ ନା 37/6। ତ ଆକୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। 6 ଚଉକ 36, 1/6। ତ 6.1/6 ହେଉଛି ଆମର ଉତ୍ତର। ତ ୟାକୁ ଆମେ କିଭଳି ସହଜରେ କରିପାରିବା, ମୁଁ ଯେଉଁଟାକି ଭଗ୍ନ ସଂଖ୍ୟା ପାର୍ଟ 3ରେ ଦେଇଛି ଯୋଗ ପ୍ରକ୍ରିୟା, ଯଦି କିଏ ଜାଣିପାରୁନାହାନ୍ତି ତାହେଲେ ପାର୍ଟ 3ଟିକୁ ଦେଖିନିଅନ୍ତୁ। ଗ ନମ୍ବର ପ୍ରଶ୍ନଟିକୁ ଦେଖିବା। ଏଠି ଆମର ସବୁକିଛି ପ୍ରକୃତ ଆଉ ଅପ୍ରକୃତ ହିସାବରେ ଅଛନ୍ତି, କିନ୍ତୁ ଗୋଟେ ମିଶ୍ର ଆକାର ଅଛି, ତାକୁ ମଧ୍ୟ ଅପ୍ରକୃତ କରିଦିଅ। ଅପ୍ରକୃତ କଲେ କ'ଣ ହେବ ସିଏ ନା 2 1 2 1 3/2। ବର୍ତ୍ତମାନ ତିନିଟା ଯାକ ଅଙ୍କର ଲସାଗୁ ବାହାର କରିବା। ତିନିଟା ଯାକର ବାହାର କଲେ କ'ଣ ହେବ ନା ତିନିଟା ଯାକରୁ ଦୁଇଟି ଅଛନ୍ତି, ପାଞ୍ଚକ ପଣିକିଆରେ ବାହାର କରିଦେଲି, 5 ଦୁଗୁଣେ 10, 5 1 5, 2କୁ 2 ବଳିକିଲା। ବର୍ତ୍ତମାନ 2ରେ ବାହାର କରିଦେଲି 1 1 1, ଅର୍ଥ କ'ଣ ଆସିଲା ନା ଲସାଗୁ ଆସିଲା 10। ଅର୍ଥାତ୍ ଲସାଗୁ ଯାହା ଆସିଲା ହର ହେଇଯିବ 10। 10ରେ 10କୁ ହରିଲେ ଆସିବ 1, ତ 7 1 7, ହରରେ ହରିକି ଲବରେ ଗୁଣିଲେ। 10କୁ 5ରେ ହରିଲେ ଆସିବ 2, 2 ଦୁଗୁଣେ 4। 10କୁ 2ରେ ହରିଲେ ଆସିବ 5, 5 ତିରିକି 15। ବର୍ତ୍ତମାନ ମିଶାଇ ଦିଅ, କେତେ ଆସୁଛି ନା 15 4 19, 19 7 26/10। ତ 26/10କୁ ଆମେ କଟାକଟି ବି କରିପାରିବା, ସରଳ କରିବା, ଯେଉଁଟାକି ଲଘିଷ୍ଠ ଆକାରରେ ପରିଣତ କରିପାରିବା। 2ରେ କଟାକଟି କଲେ 2 ପଞ୍ଚା 10, ୟାକୁ 2ରେ କଟାକଟି କଲେ 2 1 2 3, ଅର୍ଥାତ୍ 13/5। ଆକୁ ଆମେ ଆହୁରି ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 5 ଦୁଗୁଣେ 10 ବଳିକିଲା 3/5, ଅର୍ଥାତ୍ 2.3/5 ହେବ ଉତ୍ତର। ବୁଝିପାରିଲେ? ବର୍ତ୍ତମାନ ଦେଖିବା ବିୟୋଗ କିଭଳି କରିବା। ବିୟୋଗ ମଧ୍ୟ ସେଇ ପ୍ରକାର। ପ୍ରଥମେ କ'ଣ କରିବା ନା ଏ ଦ୍ୱୟର ଲସାଗୁ ବାହାର କରିବା, 10 ଆଉ 15ର ହରର। ତ 5 ଦୁଗୁଣେ 10, 5 ତିରିକି 15, ତ ଲସାଗୁ ଆସିଯିବ କେତେ ନା 5 ଗୁଣନ 2 ଗୁଣନ 3, ଅର୍ଥାତ୍ 30। ଲସାଗୁ ଆସିଲା 30, ତ ଆମେ ହର ଜାଗାରେ କ'ଣ ପକାଇଦେବା? 30। ହରରେ ହରିକି ଲବରେ ଗୁଣିବା, ଅର୍ଥାତ୍ 30କୁ 10ରେ ହରିଲେ ଆସୁଛି 3, 9 ତିରିକି 27। ଫେଡ଼ାଣ 15କୁ 30, 30କୁ 15ରେ ହରିଲେ ଆସିବ 2, ତ 4 ଦୁଗୁଣେ 8। 27ରୁ 8 ବିୟୋଗ କରିଦିଅ। 27ରୁ 8 ବିୟୋଗ କରିଦେଲେ କେତେ ଆସୁଛି ନା 19/30। ତ ଆମର ଉତ୍ତର ବର୍ତ୍ତମାନ ପଳେଇ ଆସିଛି। ଆମେ ତାକୁ ଆଉ ମିଶ୍ର କରିପାରିବାନି କି କୌଣସି ପ୍ରକାର କଟାକଟି ମଧ୍ୟ କରିପାରିବାନି, ତାକୁ ଏତିକି ହିଁ ରଖିଦେବା। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନରେ ଆମର ମିଶ୍ର ଭଗ୍ନାଂଶ ଅଛି, ତ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତ କରିନେବା। ଅପ୍ରକୃତ କଲେ କ'ଣ ହେବ ନା 8 ଦୁଗୁଣେ 16 1 17/2, ଫେଡ଼ାଣ 8 ତିରିକି 24, 24 5 29/8।
ବର୍ତ୍ତମାନ ଆମେ ଏହାକୁ ବିୟୋଗ କରିବା। ବିୟୋଗ କରିବା ପାଇଁ ହେଲେ ପ୍ରଥମେ ଏହାର କ'ଣ ବାହାର କରିବାକୁ ପଡ଼ିବ? ଲସାଗୁ ବାହାର କରିବାକୁ ପଡ଼ିବ। କିନ୍ତୁ ଆମେ ଲସାଗୁ ବାହାର କରିବା କିଛି ଆବଶ୍ୟକ ନାହିଁ। ମୁଁ ଆଗରୁ କହିଛି, ଯଦି ଜଣେ ଅନ୍ୟଟିର ଗୁଣିତକ ହେଉଥିବ, ଗୁଣିତକ ଅର୍ଥ କ'ଣ? ଜଣେ ଅନ୍ୟଟିର ପଣିକିଆରେ ଥିବ, ତାହେଲେ ଆମକୁ ବଡ଼ ସଂଖ୍ୟାଟା ଯିଏ ତାକୁ ପକାଇଦେବା। ଅର୍ଥ ଏଠି ବଡ଼ ସଂଖ୍ୟା ହେଉଛି 8, ତ 8 ମୁଁ ସିଧାସଳଖ ପକାଇଦେଲି। ହରରେ ହର, ହରରେ ହରିଲେ କ'ଣ ହେବ? 8କୁ 2ରେ ହରିଲେ ଆସିବ 4, ତ 17 ଚଉ 68, ତ ଏଠି 68 ପକାଇଦେଲି। ଫେଡ଼ାଣ 8ରେ 8କୁ ହରିଲେ ଆସିବ 1, ଅର୍ଥ 29 1 29। ବର୍ତ୍ତମାନ ବିୟୋଗ କରିଦିଅ। ବିୟୋଗ କଲେ ଉତ୍ତର ଯାହା ଆସିବ ସେ ହେଉଛି ଆମର ଫାଇନାଲ୍ ଉତ୍ତର। ବିୟୋଗ କଲେ ଆସିବ 39/8। ତ ଆମେ ଏହାକୁ ମିଶ୍ର ଭଗ୍ନାଂଶ କରିପାରିବା। ତ ମିଶ୍ର ଭଗ୍ନାଂଶ କଲେ କ'ଣ ହେବ ନା 8 ଚଉକୁ 32, ଆଉ ବଳିକିଲା 7, 7/8, ଅର୍ଥାତ୍ 4.7/8। ଏହି ପ୍ରକାର ଆମେ ଆଉ ଗୋଟେ ନମ୍ବର ମଧ୍ୟ ଅଛି, ଆର ଗ ନମ୍ବରଟା, ସେଇଟାକୁ ମଧ୍ୟ ସରଳ ଉପାୟରେ କରିପାରିବା। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଧାରା ଗଣିତ ଦୁଇଟିକୁ। ତ ଧାରା ଗଣିତ ଦୁଇଟି କିଭଳି କରାଯିବ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିନେବା। ତା ପୂର୍ବରୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।